ପଞ୍ଚାୟତ ଫଳାଫଳ ପୂର୍ବରୁ ଦିଲ୍ଲୀରେ ଜମିଲା ବିଜେପି ରାଜନୀତି। ଧର୍ମେନ୍ଦ୍ର କହିଲେ, 307 ଆସନରେ ଆମେ ବିଜୟୀ। ସାରା ଦେଶରେ ବିଜେପି ପାଳିବ ବିଜୟ ଉତ୍ସବ। ବିଜେପିକୁ କାଉଣ୍ଟର କଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ମନ୍ତ୍ରୀ କହିଲେ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। ନବୀନ ନମ୍ବର 1। ଛୁରୀ ମୁନରେ ବିଜେପି ନେତାଙ୍କ ବଳାତ୍କାର। ମହିଳା ଥାନାରେ ମୁହଁ ଖୋଲିଲେ ପୀଡ଼ିତା। ପଞ୍ଚାୟତର ସ୍ୱାମୀ ପ୍ରାର୍ଥୀ ହେବାରୁ ପତ୍ନୀଙ୍କୁ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ଆଇଓସିଏଲକୁ ଭ୍ୟାଟ୍ ଛାଡ଼ କରିବାକୁ ମନା କଲେ ନବୀନ। ରାଜ୍ୟ ସ୍ୱାର୍ଥ ପାଇଁ ନିଷ୍ପତ୍ତିକୁ ଠିକ୍ କହିଲେ ସରକାର। ବିଜେପିର ଯୁକ୍ତି ବାହାନା ଟିକସ। ଟାର୍ଗେଟରେ ଧର୍ମେନ୍ଦ୍ର। ଗଣତି ସରୁଛି, ହିଂସା ବଢୁଛି। ବିଜୟ ଉତ୍ସବ ବେଳେ ପ୍ରତିପକ୍ଷଙ୍କ ଆକ୍ରମଣର ଲମ୍ବୁଛି ତାଲିକା। କ୍ଷମତା ରାଜନୀତିର କ୍ଷତାକ୍ତ ଚରିତ୍ରଙ୍କୁ ନେଇ ଚର୍ଚ୍ଚା। କାଲିର ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ରାତି ଉଜାଗର ରହି ଜାଗର ଜାଳିବାକୁ ଓଡ଼ିଶା ତୟାର। ଲିଙ୍ଗରାଜ କପିଳାସ ଆରଡ଼ିରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି। 112 ଫୁଟର ଶିବମୂର୍ତ୍ତିକୁ ଉଦ୍ଘାଟନ କରିବେ ମୋଦି। 2 ମାସ ପରେ ବି ଟାୟାର ଲଗା ହାତୀର ପତ୍ତା ପାଉନି ବନ ବିଭାଗ। ସେଲିବ୍ରିଟିଙ୍କ ଚିନ୍ତା ହେଲେ ନିଦରେ ଅଧିକାରୀ। ବିଶେଷଜ୍ଞ କହିଲେ, ବିଳମ୍ବ ହେଲେ କାଟିବାକୁ ପଡ଼ିପାରେ ଗୋଡ଼। ମହାଶିବରାତ୍ରିରେ ମହାବଲୀର ଝଲକ। ହାତୀର ଶୁଣ୍ଢରେ ପ୍ରଭାସଙ୍କ ପୋଷ୍ଟର। ବାହୁବଲି ଦି କନକ୍ଲୁଜନକୁ ନେଇ ବଢୁଛି କ୍ରେଜ୍। ବିଜେପିକୁ କାଉଣ୍ଟର କଲା ବିଜେଡି। ବିଜେଡିର ଦୁଇ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପିର ଏହି ତିନି ନେତା ନିଜ ନିଜ ଅଞ୍ଚଳରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଏବଂ ବିଜେପି ପଞ୍ଚାୟତ ନିର୍ବାଚନର ଫଳାଫଳ ନେଇ ମିଥ୍ୟା ପ୍ରଚାର କରୁଛି।
ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କ ନିଜ ଜିଲ୍ଲାରେ ଜନସାଧାରଣଙ୍କ ଦ୍ୱାରା, ଭୋଟର ଭାଇ ଭଉଣୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ନୂଆପଡ଼ା ଜିଲ୍ଲାରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ଜିଲ୍ଲା ଢେଙ୍କାନାଳ ଏବଂ ଅନୁଗୁଳରେ ମଧ୍ୟ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା, ତାଙ୍କ ନିଜ ଜିଲ୍ଲାରେ ମଧ୍ୟ ଭୋଟର ଭାଇ ଭଉଣୀଙ୍କ ଦ୍ୱାରା ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯଦି କିଏ ଆକଳନ କରୁଥିବ ଯେ ସରକାର ଗଠନ କରିବେ, ସେ ଗୋଟିଏ ଦିବା ସ୍ୱପ୍ନ ବୋଲି ମୁଁ କହିବି।
ସମସ୍ତ କଳ ବଳ କୌଶଳ, ତା ସାଥିରେ ପଡ଼ୋଶୀ ରାଜ୍ୟର ହଜାର ହଜାର ନେତା, ତା ସାଥିରେ ଅର୍ଥବଳ, ବାହୁବଳ ଏବଂ ତାଙ୍କର ପ୍ରଚାର କଳ, ଯେଉଁ ଗୋବେଲ୍ସ ଥିଓରିର ପ୍ରଚାର କଳ, ସମସ୍ତ କଥାକୁ ଲଗେଇଦେଲା ପରେ ମଧ୍ୟ ସେମାନେ 33-34%ରୁ ଅଧିକା ଯାଇନାହାନ୍ତି ଏବଂ ସମସ୍ତ ବିରୋଧୀ ଦଳକୁ ମିଶାଇ ଦେଲେ 40-45%ରୁ ଅଧିକା ଯାଇନାହାନ୍ତି। ଏବେ ବି 55%, 60% ଭୋଟ ବା ଜନସାଧାରଣଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ଏବଂ ଯେଉଁଥିପାଇଁ ମାନ୍ୟବର ସଞ୍ଜୟ ଦାସ ବର୍ମା ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ।
ଏବେ ନଜର ପକାଇବା ଆଉ ଏକ ବଡ଼ ଘଟଣା ଉପରେ। ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ନେତାଙ୍କ ଅମାନବୀୟ କାଣ୍ଡ। ସୁନ୍ଦରଗଡ଼ ଲହୁଣୀପଡ଼ାରେ ଜଣେ ସ୍ଥାନୀୟ ବିଜେପି ନେତାଙ୍କ ଚରିତ୍ରରେ ଲାଗିଛି କଳଙ୍କର ଦାଗ। ଅଭିଯୋଗ ଅନୁସାରେ ଛୁରୀ ମୁନରେ ଜୋର ଜବରଦସ୍ତ ଅଙ୍ଗନବାଡି କର୍ମୀଙ୍କୁ ବଳାତ୍କାର କରିଛନ୍ତି ନେତା ଜଣକ। ନିଜକୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଖାସ୍ ବୋଲି କହି ବୁଲୁଥିବା ଏହି ନେତାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏପରିକି ଘଟଣା ସମ୍ପର୍କରେ ପ୍ରକାଶ କଲେ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ବୋଲି କହିଛନ୍ତି ପୀଡ଼ିତା।
ଛୁରୀ ମୁନରେ ମହିଳାଙ୍କୁ ବଳାତ୍କାର। ସୁନ୍ଦରଗଡ଼ ବରସୁଆର ଏହି ମହିଳାଙ୍କୁ ଧର୍ଷଣ କରିଛନ୍ତି ଏକ ଜାତୀୟ ଦଳର ସ୍ଥାନୀୟ ନେତା। 17 ତାରିଖ ରାତିରେ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ବରସୁଆ ତଳବଜାରର ଏହି ଅଙ୍ଗନବାଡି କର୍ମୀଙ୍କୁ ଘରେ ପଶି ବଳାତ୍କାର କରିଛନ୍ତି ନେତା ଜଣକ। ଏପରିକି ସେଦିନ ରାତିରେ କଣ ଘଟିଲା ବାହାରେ ପ୍ରକାଶ କଲେ ତାଙ୍କୁ ଓ ପରିବାର ଲୋକଙ୍କୁ ଜୀବନରେ ମାରିଦେବାକୁ ଦେଇଛନ୍ତି ଧମକ। ଆଉ ମହିଳା ଥାନାରେ ପୀଡ଼ିତା ମୁହଁ ଖୋଲିବା ପରେ ନେତାଙ୍କ ଅମାନବୀୟ କାଣ୍ଡ ଉପରୁ ଉଠିଛି ପରଦା।
ଘରେ ମୋର ସ୍ୱାମୀ ନଥିଲେ ସେତେବେଳେ। ବର୍ଷୁଆ ବାଗୁନ ଗାଗରାଇ ରାତି 4ଟା ବେଳେ ପଶିଥିଲା ଆଉ ମୋ ସାଙ୍ଗରେ ଜବରଦସ୍ତି କରିଛି। ଆଉ ଯେତେବେଳେ ସେ ଏଇ କଥା ଯଦି ମୁଁ ପୋଲିସକେ ବତେଇବି କିମ୍ବା ତା ସ୍ୱାମୀକେ ବତେଇଦେବି କହିଲା ସିଏ, ସେତେବେଳେ ସେ କହିଲା କି ଆଉ ତମ ସ୍ୱାମୀ ଆଉ ତମ ପରିବାରକେ ମାରିଦେବି ଆଉ ତୋତେ ବି ମାରିଦେବି କହିଲା, ଆଉ ତମର ଚାକିରି ଖାଇଦେବି, ତୋର ସ୍ୱାମୀର ଚାକିରି ଖାଇଦେବି କହିଲା।
ଦେଖନ୍ତୁ ଏଇ ଧୋବଧାଉଳିଆ ନେତାଙ୍କୁ। ସୁନ୍ଦରଗଡ଼ ଲହୁଣୀପଡ଼ାରେ ଏକ ଜାତୀୟ ଦଳର ନେତା, ନିଜକୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏକଦମ ଖାସ୍ ବୋଲି କହି ବୁଲୁଥିବା ଏହି ନେତାଙ୍କ ଧଳା କୁର୍ତ୍ତାରେ ଲାଗିଛି କଳଙ୍କର ଦାଗ। ପୀଡ଼ିତାଙ୍କ ସ୍ୱାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ଆଉ ରାଜନୈତିକ ପ୍ରତିହିଂସାରେ ଚୁର୍ ଏହି ନେତା ଜଣକ ପଶୁ ପାଲଟି ଯାଇ ପ୍ରାର୍ଥୀଙ୍କ ପତ୍ନୀଙ୍କୁ କରିଥିଲେ ଟାର୍ଗେଟ। ପୁଣି 19 ତାରିଖରେ ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେଲେ, ଆଉ ଫୋନରେ ଅଶ୍ଳୀଳ ଗାଳିଗୁଲଜ କରିବା ସହ ମହିଳାଙ୍କ ନଗ୍ନ ଫଟୋ ଇଣ୍ଟରନେଟରେ ଛାଡ଼ିଦେବାକୁ ଧମକ ଦେଉଥିଲେ ବୋଲି ରାଉରକେଲା ସେକ୍ଟର 3 ମହିଳା ଥାନାରେ ଅଭିଯୋଗ ହୋଇଛି।
19 ତାରିଖ ଫିର ଆସିଥିଲା, ସେଦିନ ଜବରଦସ୍ତି କରୁଥିଲା, କିନ୍ତୁ ସେ ପାରିଲା ନାହିଁ। ଦିନ ବେଳ ଥିଲା। ସେ ବିଜେପି ଲିଡର ଜଣେ ଜୁଏଲ ରାମର ହାତରେ ଅଛି ସିଏ ସବୁ। ସେ ଯାହା ବି କିଛି ହୁଏ ଜୁଏଲ ରାମକେ ବତେଇଦେବି ସବୁ, ସେ ମୋର କିଛି ବି ଗାଡ଼ି ନାଇଁ ପାରବେ ପୋଲିସ ଷ୍ଟେସନ କହିଲେ। ସେଥିପାଇଁ ସେ ପୋଲିସ ଷ୍ଟେସନକୁ ଆମେ ନାଇଁ ଗଲୁ।
ଆମକୁ ନ୍ୟାୟ ଦରକାର, ଯାହାଦ୍ୱାରା କି ଆଉ ଅନ୍ୟ ଆଜି ମୋ ସ୍ତ୍ରୀ ସହିତ ହେଇଛି, ତା ସ୍ତ୍ରୀ ମୋତେ ରାକ୍ଷୀ ବାନ୍ଧେ, କିନ୍ତୁ ସେଇ ବାବଦରେ ମୋ ସ୍ତ୍ରୀ ତା ଭଉଣୀ ହେଲା, କିନ୍ତୁ ସେଇ ମୋ ତା ନିଜ ଭଉଣୀକୁ ସେ ମାନେ ସମ୍ପର୍କୀୟ ଲୋକକୁ ସେ ଚିହ୍ନି ପାରିଲାନି, ତ ଅନ୍ୟ ସ୍ତ୍ରୀକୁ କେମିତି ଦୃଷ୍ଟିରେ ଦେଖୁଥିବ ସେ? ତାକୁ ଏମିତି ଶାସ୍ତି ମିଳୁ ଯେମିତିକି ଆଉ ଅନ୍ୟ ସ୍ତ୍ରୀ ଉପରେ ନଜର ଉଠେଇକି ଦେଖିପାରିବନି।
ସେ ଗୋଟେ ବିଜେପିର ନେତା, ନିଜକୁ ବହୁତ ଟାଣୁଆ ନେତା, ମାନେ ସେ ଧମକ ଦେଖାଏ ସମସ୍ତଙ୍କୁ ଆଉ ଡରେଇକି ରଖିଛି ନିଜ ଗୋଡ଼ ତଳେ। ତାପରେ ସେ ସବୁ ସ୍ତ୍ରୀକୁ ସେପରି ଦେଖେ। ମୋତେ ବି ଦିନେ ସେପରି ଗୋଟେ ରୁମକୁ ଡାକିଲା, ଜବରଦସ୍ତି କରିବା ଚେଷ୍ଟା କଲା, ଲେକିନ ପାରିଲାନି। ମୁଁ ତାକୁ ମାରିପିଟି ଘୋଡ଼େଇ ଦେଲି। ତାକୁ ଦଣ୍ଡ ମିଳୁ, ଆଉ ସେ ଆମେ ଚାହୁଁଛୁ କି ତାକୁ ଦଣ୍ଡ ମିଳୁ, ସେ ଅନ୍ୟ ସ୍ତ୍ରୀ ପ୍ରତି ଏସବୁ ନ କରୁ ଆଉ।
ଅଭିଯୋଗ ଅନୁସାରେ ସମ୍ପୃକ୍ତ ନେତାଙ୍କ ସ୍ଥାନୀୟ ଅଞ୍ଚଳରେ ଦବଦବା ଏତେ ଯେ ଲହୁଣୀପଡ଼ା ଥାନାରେ ମାମଲା କରିନାହାନ୍ତି ପୀଡ଼ିତା। ମହିଳା ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆତ୍ମହତ୍ୟା କରିବେ ବୋଲି ଏଫଆଇଆର୍ରେ ଲେଖିଛନ୍ତି। ପୁରା ଘଟଣାରେ ଅଭିଯୁକ୍ତ ନେତା ବାଗୁନ ଗାଗରାଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମେନ୍ଦ୍ରଙ୍କ କମ୍ପାନୀକୁ ଭ୍ୟାଟ୍ ଛାଡ଼ କରିବେନି ନବୀନ। ରାଜ୍ୟ ରାଜନୀତିରେ ଏହି ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଲଢ଼େଇ ଏବେ ଭିନ୍ନ ମୋଡ଼ ନେଇଥିବା ଚର୍ଚ୍ଚା ହେଉଛି। ପାରାଦୀପ ତୈଳ ବିଶୋଧନାଗାରକୁ ସୁଧମୁକ୍ତ ଋଣ ଓ ଭ୍ୟାଟ୍ ଛାଡ଼ ସୁବିଧାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି। ଏହାକୁ ନେଇ ରାଜନୀତି ଜୋର ଧରିଛି। ସରକାର ନିଷ୍ପତ୍ତିକୁ ଠିକ୍ ବୋଲି କହୁଥିବା ବେଳେ ବିଜେପି କହିଛି ଏହା ନବୀନଙ୍କ ଅସହିଷ୍ଣୁତାର ପ୍ରତିଫଳନ। ଧର୍ମେନ୍ଦ୍ରଙ୍କ ଲୋକପ୍ରିୟତାରେ ନବୀନ ଭୟଭୀତ। ଏକତରଫା ଭାବେ ନବୀନ ସରକାର ଏହି ନିଷ୍ପତ୍ତି ନେଇଥିବା ବିଜେପି ଅଭିଯୋଗ କରିଛି। ଭବିଷ୍ୟତ ପୁଞ୍ଜିନିବେଶ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ଗତ ଜାନୁଆରୀ 17, 2017ରେ ଆଇଓସିଏଲ୍ ପକ୍ଷରୁ ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କୁ ଏନେଇ ଚିଠି ମଧ୍ୟ ଲେଖାଯାଇଥିଲା, ଯାହାର ଉତ୍ତର ଏଯାଏଁ ମିଳିନଥିବା ବିଜେପି କହିଛି। ଆର୍ଥିକ ହାନି ଓ ରାଜସ୍ୱ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଏମିତି ପଦକ୍ଷେପ ନିଆଯାଇଛି ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ବିଧାନସଭାରେ ସୂଚନା ଦେଇଥିଲେ। ବିଜେପି ପ୍ରଶ୍ନ ଉଠାଇଛି, ଅନ୍ୟାନ୍ୟ କମ୍ପାନୀକୁ ରାଜ୍ୟ ସରକାର ଏହି ସୁବିଧା ଦେଉଥିବା ବେଳେ ଆଇଓସିଏଲ୍କୁ ଏହା ବନ୍ଦ କରିବା ପଛରେ କାରଣ କ'ଣ?
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେବାରୁ ଓହରି ଯାଇଛନ୍ତି ଏବଂ ବିଶେଷ ଭାବରେ କେନ୍ଦ୍ର ସରକାର ମଧ୍ୟ ଆଇଓସିଏଲ୍କୁ କୌଣସି ପ୍ରକାର ଆପଣଙ୍କର ପ୍ରୋତ୍ସାହନ ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ, 8ଟି ପ୍ରୋତ୍ସାହନ ଦେଇଛନ୍ତି, ସେ 8ଟି ପ୍ରୋତ୍ସାହନ ଭିତରୁ 7ଟି ପ୍ରୋତ୍ସାହନ ଦେଇସାରିଛନ୍ତି, କେବଳ ଏ ଗୋଟାଏ ମାତ୍ର ଇଣ୍ଟରେଷ୍ଟ ଫ୍ରି ଲୋନ୍ଟାକୁ ୱିଥଡ୍ର କରୁଛନ୍ତି।
ଯେତେବେଳେ ତୁମେ ବହୁ ଅନୁଷ୍ଠାନମାନଙ୍କୁ ଏହି ସୁବିଧା ଦଉଛ, ଯେତେବେଳେ ଜିନ୍ଦଲକୁ ଏ ସୁବିଧା ଦଉଛ, ଯେତେବେଳେ ହିଣ୍ଡାଲକୋକୁ ଏ ସୁବିଧା ଦଉଛ, ଯେତେବେଳେ ତୁମେ ଭୂଷଣକୁ ଏ ସୁବିଧା ଦଉଛ, ତାହେଲେ ଗୋଟେ ସର୍ବଭାରତୀୟ ପିଏସ୍ୟୁ ତାକୁ ଏ ସୁବିଧା କାହିଁକି ଦେବନି? ମାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଈର୍ଷାନ୍ୱିତ ହେଇକରି ଏଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଓଡ଼ିଶାର ସମସ୍ତ ଯୁବକ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିଳ୍ପରେ ଆଗ୍ରହୀ ଲୋକମାନେ ଆକୁ ବିରୋଧ କରିବେ।
ନିର୍ବାଚନ ସରିଲା, ଭୋଟ ପାଇଁ ନିର୍ବାଚିତ ହେଲେ ନେତା। ବିଜୟ ମୁକୁଟ ପିନ୍ଧି ଯେ ଯାହା ବାଟରେ ଚାଲିଗଲେ। ହେଲେ ନିର୍ବାଚନୀ ହିଂସାକାଣ୍ଡରେ ଶିକାର ହୋଇ ଅନେକ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯିଏ ନେତାଙ୍କ ଟିକିଏ ଇସାରା ପାଇ ବାହାରି ଆସୁଥିଲେ, ସେମାନେ ଲହୁଲୁହାଣ ହୋଇ ଘରେ ପଡ଼ିଛନ୍ତି। କାହାର ହାତ ଭାଙ୍ଗିଯାଇଛି, କାହାର ମୁଣ୍ଡ ଫାଟିଯାଇଛି। ବିରୋଧୀଙ୍କ ଆକ୍ରମଣରେ କାହାର ଘର ଭାଙ୍ଗିଛି, ପୁଣି କାହାର ସଂସାର ଉଜୁଡ଼ି ଯାଇଛି। ପଞ୍ଚାୟତ ଭୋଟ ସିନା ସରିଯାଇଛି, ଦଳ କିମ୍ବା ନେତାଙ୍କ ପାଇଁ ଆନୁଗତ୍ୟ ଦେଖାଉଥିବା ସାଧାରଣ ଜନତା କିନ୍ତୁ ଏବେ ହରଡ଼ଘଣାରେ।
ହାତରେ ପଟି ପଡ଼ିଛି, ମୁଣ୍ଡ ଫାଟି ଯାଇଛି। ଘର ଅଗଣାରେ ବିକଳ ହୋଇ ବସିଛନ୍ତି ପ୍ରଶାନ୍ତ ମହାରଣା। ଘର କଟକ ଜିଲ୍ଲା କଢ଼ାମଳ ଗାଁରେ। ନିର୍ବାଚନ ଜିତିବାର ଖୁସି ମନାଉଥିଲେ, ହେଲେ ଏହା ପ୍ରତିପକ୍ଷଙ୍କ ଦେହକୁ ଗଲାନି। ଦଳ ବଳ ନେଇ ଆକ୍ରମଣ କଲେ, ପରେ ଯାହା ଘଟିଲା ଆପଣଙ୍କ ସାମ୍ନାରେ। ପ୍ରସାଦଙ୍କ ସମେତ 6 ଜଣ ଆହତ ହେଲେ।
ପୁଇଁଚିଆ ଗ୍ରାମର ଆମେ ଯାଇଥିଲୁ କିଛି ପିଲା ଆମେ ବୁଲିବାକୁ। ଜିତିଲା ପରେ ଆମ ଇଲେକ୍ସନ ଆମର ଯେତେ ସରପଞ୍ଚ ଆମର ପ୍ରାର୍ଥୀ ଆସିଲେ, ଯାଇଥିଲୁ ବୁଲିବାକୁ। ବୁଲିକି ଜଷ୍ଟ ଆମେ ଆସୁଥିଲୁ, ଆସିକି ଗୋଟେ ଜାଗାରେ ତାଙ୍କ ଛକଠି ଠିଆ ହେଇଛୁ। ହଠାତ୍ କିନି ସେ ସଂଘବଦ୍ଧ ହେଇ ଯୋଜନାବଦ୍ଧ ଥିଲେ, ଆଗରୁ ପ୍ଲାନ୍ କରିକି ଲୁଚିକି ଆସିକି ସାଙ୍ଗେ ସାଙ୍ଗେ ଆସିକି ଆଟାକ୍ କଲେ ଆମ ଉପରେ।
ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପ୍ରଶାନ୍ତ ଓ ତାଙ୍କ ସମ୍ପର୍କୀୟ। କେବେ ସୁସ୍ଥ ହେବେ ତାହା ତାଙ୍କୁ ଜଣା ନାହିଁ। ରାଜନୀତିର ଫଳ ଏବେ ତାଙ୍କୁ ଭୋଗିବାକୁ ପଡୁଛି। ତାଙ୍କ ନେତା ତାଙ୍କୁ କେତେ ସୁରକ୍ଷା ଦେବେ ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ଆଉ ସେ କେବେ କାମକୁ ଫେରିବେ ତାହା ମଧ୍ୟ ତାଙ୍କୁ ମାଲୁମ ନାହିଁ।
ଆଉ ଇଏ ହେଉଛି ଭଦ୍ରକ ଜିଲ୍ଲା ମହୁଲିଆର ଚିତ୍ର। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ନେଇଛି ନିର୍ବାଚନୀ ହିଂସା। ନିଜର ଜୀବନସାଥୀଙ୍କୁ ହରାଇଛନ୍ତି ସନ୍ଧ୍ୟାରାଣୀ ରାଉତ। ରାଜନୈତିକ ବିବାଦରେ ବଳି ପଡ଼ିଛନ୍ତି ତାଙ୍କର ସ୍ୱାମୀ ସୁରେଶ ରାଉତ।
ମୋ ସ୍ୱାମୀକୁ ମର୍ଡର କରିଦେଲେ। ଦୋଷୀକି ଧରୁନାହାନ୍ତି, ଦୋଷୀକି ଧରୁନାହାନ୍ତି କାହିଁକି? 4 ଦିନ ହେଇଗଲାଣି।
ଏହି ଦୁଇ ବ୍ୟକ୍ତି ହେଉଛନ୍ତି ସମ୍ପର୍କରେ ବାପା ପୁଅ। ଗଞ୍ଜାମ ଜିଲ୍ଲା ନରସିଂହପୁର ଗାଁର ଜି ଶେଖର ଦୋରା ଏବଂ ଜି ରାମଦାସ ଦୋରା। ପୁଅକୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ହେବା ପରେ ଉଦ୍ଧାର ପାଇଁ ଯାଇଥିଲେ ବାପା। ଶେଷରେ ଦୁଇ ଜଣ ଯାକ ବିରୋଧୀ ଗୋଷ୍ଠୀଙ୍କ ଆକ୍ରମଣର ଶିକାର ହେଲେ।
ବାପ ପୁଅଙ୍କୁ ବହୁଦିନ ଲାଗିବ ସୁସ୍ଥ ହେବା ପାଇଁ। ଏ ହେଉଛି ଗାଁ ଗହଳିରେ ରହୁଥିବା ସାଧାରଣ ଲୋକଙ୍କ ଦୁରବସ୍ଥା। ନେତା ଭୋଟ ପାଇ ନିର୍ବାଚିତ ହେବେ ଆଉ ମାଡ଼ ଖାଇବେ ସାଧାରଣ ଜନତା।
ନିର୍ବାଚନ ଆସିବ, ନିର୍ବାଚନ ଯିବ, କ୍ଷମତାର ଖେଳ ଏମିତି ଚାଲିଥିବ। କିନ୍ତୁ ଏହି କ୍ଷମତାର ଖେଳ ଯଦି କାହାର ଜୀବନକୁ ନେଇଯାଏ, କ୍ଷମତାର ଖେଳ ଯଦି କାହାର ଘରକୁ ଭାଙ୍ଗିଦିଏ, ତାହେଲେ ତାହା ନିଶ୍ଚିତ ଭାବରେ ଗଣତନ୍ତ୍ରର ମୂଳ ସତ୍ତାକୁ ଦୋହଲାଇ ଦେବ। Bureau report, Kanak news.
ବୁଲେଟିନରେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।